ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର ପାଇଁ। ତ ସେଠାରେ କିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରର ପଦବୀ ବାହାରିଛି। ତ ସେହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଆମର ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଏଜୁକେସନାଲ୍ ରିଲେଟେଡ଼୍ ହେଉ, ଆମର ଜବ୍ ଅପଡ଼େଟ୍ସ ଉପରେ ହେଉ, ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ବାହାରିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏଇ ପୋଷ୍ଟ ପାଇଁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅନୁସାରେ ସିଲେକ୍ସନ୍ କରାଯିବ। ଆଉ ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ତା ସହିତ ଆପଣଙ୍କୁ କଣ୍ଟ୍ରାଚୁଆଲ୍ ବେସିସ୍ରେ ଏନଗେଜମେଣ୍ଟ କରାଯିବ। ଆଉ ଏଥିପାଇଁ ପଦବୀ ରହିଛି ମ୍ୟାଥମେଟିକ୍ସର ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଥିପାଇଁ କି କ୍ୱାଲିଫିକେସନ୍ ରହିଛି 2 ଇୟର୍ସର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ MSc କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଆଉ ସେଥିରେ 50% ମାର୍କ ରଖିଥିବା ଦରକାର। ତା ସହିତ ବିଇଡ଼ି କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଆପଣଙ୍କର ହିନ୍ଦୀ ଏବଂ ଇଂଲିଶ ମିଡ଼ିଆରେ କାର୍ଯ୍ୟଦକ୍ଷତା କରିବାର କ୍ଷମତା ଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଆଉ ସେଥିପାଇଁ ମାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଆଉ ଇଣ୍ଟରଭ୍ୟୁ ଡେଟ୍ ରହିଛି 28/8/2018 ଦିନ 3ଟାରେ। ସେକେଣ୍ଡରେ ରହିଛି TGT, ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର HPE ପାଇଁ, ଯାହାକି ହେଲ୍ଥ ଫିଜିକାଲି ଏଜୁକେସନ୍ ପାଇଁ। ସେଥିପାଇଁ କ୍ୱାଲିଫିକେସନ୍ ରହିଛି ଫିଜିକାଲି ଏଜୁକେସନ୍ରେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତା ସହିତ ଆପଣଙ୍କର ହିନ୍ଦୀ ଏବଂ ଇଂଲିଶ ମିଡ଼ିଆରେ କାମ କରିବାର କାର୍ଯ୍ୟଦକ୍ଷତା ଥିବା ଦରକାର। ଆଉ ସେଥିପାଇଁ ଏଜ୍ ରହିଛି 35 ଇୟର୍ସ। ଆଉ ଇଣ୍ଟରଭ୍ୟୁ ଡେଟ୍ ରହିଛି 28/8/2018 ଦିନ 4ଟା ବେଳେ। ନେକ୍ସଟ ରହିଛି salary scale. Post graduate teacher ପାଇଁ ରହିଛି 27,500 ଟଙ୍କା ପର ମନ୍ଥ ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ରହିଛି 26,250 ଟଙ୍କା ପର ମନ୍ଥ। ତା ସହିତ ଏଠି ଆପଣଙ୍କର ବାୟୋଡାଟାର ଫର୍ମଟି ରହିଛି, ଆପଣ ଏହାକୁ ଡାଉନଲୋଡ଼୍ କରନ୍ତୁ। ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଅଦରୱାଇଜ୍ ଆପଣ ଆମର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ କେନ୍ଦ୍ରର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ସେଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିକି ଫର୍ମକୁ ପାଇପାରିବେ। ତ ଏହାକୁ ଫିଲ୍ଅପ୍ କରିକି ଆପଣଙ୍କର ଯାହା ଡକୁମେଣ୍ଟ ରହିଛି, ଡକୁମେଣ୍ଟ ଆପଣଙ୍କର ରହିଛି ଆପଣଙ୍କର original and photo copies of marksheet and certificate, ତା ସହିତ ରହିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କର ଏଇ ବାୟୋଡାଟାକୁ ଡାଉନଲୋଡ଼୍ କରିକି ଆପଣ ଉପରେ ଥିବା ଆଡ୍ରେସ୍ରେ, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର, ସଚିବାଳୟ ମାର୍ଗ, ଭୁବନେଶ୍ୱର 751002, ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ଆଉ ଯେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି ଆଉ ଯେଉଁ ଟାଇମ୍ରେ ଅଛି, ସେଠୁ ଘଣ୍ଟେ ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି। ଆଉ ଯେଉଁମାନେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବେ, ସେମାନଙ୍କୁ ଇମେଲ୍ ଥ୍ରୋରେ କିମ୍ବା ଟେଲିଫୋନ୍ ଦ୍ୱାରା କିମ୍ବା ପୋଷ୍ଟାଲ କମ୍ୟୁନିକେସନ୍ ଦ୍ୱାରା ଜଣାଇ ଦିଆଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଆପଣଙ୍କର ସେଇ ଭଲ ପାଇବାକୁ ଗୋଟେ ଲାଇକ୍ ଆକାରରେ ଆମକୁ ଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ସଜେଷ୍ଟ କରିବି, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତା ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ି ନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।